ଆଜି ପଖାଳ ଦିବସ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। କଂସେ ପଖାଳରେ ଯେଉଁଠି ଆନନ୍ଦ ମିଳେ, ଆଉ କେଉଁଠି ମିଳେନି। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳ ଗଣ୍ଡେ ପେଟରେ ପଡ଼ିଗଲେ ମନ ଓ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁ ଖାଦ୍ୟରେ ମିଳେ ନାହିଁ। ଏଠି ଭଗବାନଙ୍କ ପାଖରେ ବି ପଖାଳ ଲାଗି ହୁଏ। ଭକ୍ତ ବି ପଖାଳ ଖାଏ। ଖରାଦିନ ଆସିଗଲେ ଓଡ଼ିଆ ମନ ଖୋଜେ ପଖାଳ। ଓଡ଼ିଶା ଓ ଓଡ଼ିଆଙ୍କର ଖାଦ୍ୟ ରୁଚି ତାଲିକାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଆଙ୍କର ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ପଖାଳ ପଛରେ କାହାଣୀ ରହିଛି। ସଜ ପଖାଳ, ବାସି ପଖାଳ, ପଖାଳ, ଦହି ପଖାଳ। ପ୍ରଥମେ ଏହା କୁହାଯାଉଥିଲା ଏହା ଗରିବଙ୍କ ଖାଦ୍ୟ। ଏବେ କିନ୍ତୁ ଧନୀଙ୍କର ଖାଦ୍ୟ ହୋଇଯାଇଛି। ଗରିବ ଲୋକମାନେ ବେଶୀ ଆଇଟମ୍ କରିପାରନ୍ତିନି, ସେଥିପାଇଁ ପଖାଳ ପିଆଜ, ଆଳୁ, ଟମାଟୋ ଦେଇ ଖାଇଦିଅନ୍ତି। ଆଜିକାଲି 5 ଷ୍ଟାର ହୋଟେଲରେ ପଖାଳ ମିଳୁଛି। ଗରିବଙ୍କ ପଖାଳ ଯେତିକି ସୁଆଦିଆ, ଧନୀଙ୍କ ପଖାଳ ସେତିକି ସୁଆଦିଆ। କିଛି ଡିଫରେଣ୍ଟ ନାହିଁ। ପଖାଳ ଜଗନ୍ନାଥଙ୍କର ଅଟେ। ରସଗୋଲା ଭଳି ଦଶମ ଶତାବ୍ଦୀରେ ଆରମ୍ଭ ହୋଇଥିଲା ପଖାଳର ବ୍ୟବହାର ଜଗନ୍ନାଥଙ୍କ ମନ୍ଦିରରେ। କାଳିଆକୁ ଭୋଗ ଲାଗୁଥିଲା ସେହି ସମୟରେ। ଓଡ଼ିଶାରୁ ପଖାଳର ସୃଷ୍ଟି ବୋଲି କୁହାଯାଏ। ପଖାଳ ଏକ ପ୍ୟାସନ୍ ନୁହେଁ, ପଖାଳ ଏକ ଇମୋସନ୍। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। ରୋଗ ସହ ଲଢ଼େଇ କରେ ବାସି ତୋରାଣୀ। ରାତିରେ ପଖାଳା ଯାଇଥିବା ଭାତର ତୋରାଣୀରେ ଭିଟାମିନ୍ B12 ଓ ଭିଟାମିନ୍ K ରହିଥାଏ। ରାତିରେ ଭାତକୁ ପଖାଳିବା ପରେ ସେଥିରେ ଲାକ୍ଟୋବାସିଲସ୍ ନାମକ ସକାରାତ୍ମକ ଜୀବାଣୁ ସୃଷ୍ଟି ହୋଇଥାଏ, ଯାହା ଖାଇବା ପରେ ପାଚନ ପ୍ରକ୍ରିୟା ସହଜ ହୋଇଥାଏ। ଶରୀରରେ ଜଳୀୟ ଅଂଶ ବଢ଼ାଇଥାଏ ପଖାଳ। କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ ଓ ପେଟ ବ୍ୟଥା ଦୂର କରେ ପଖାଳ। କାଞ୍ଜି ଦ୍ୱାରା ପେଟ ଥଣ୍ଡା ରୁହେ। ବାସି ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଜଣାଇବାକୁ ଅନୁରୋଧ। Please like, share and subscribe Asmita Digital.